ମୋର୍ ପାଖରେ ଏତେ ଦିନ ତକ୍ ପୁରା ବହୁତ ବିଜି ସିଡ୍ୟୁଲ୍ ଚାଲିଥିଲା, ତ ବିଜି ସିଡ୍ୟୁଲ୍ ଭିତରେ ଆଜି ମୁଇଁ ଟାଇମ୍ ଟିକେ ବାହାର କରିଛେଁ ଆଜି ମୋର୍ ଏ ଡ୍ରିମ୍ ହାଉସ୍ର ଟୋଟାଲ୍ ଭ୍ଲଗ୍ କରବାର୍ ଲାଗି, ହୋମ୍ ଟୁର୍ ଭ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା ମତେ ସିଓର କମେଣ୍ଟରେ କହିବେ। ଆଜିକାଲି ତ ବହୁତ ଏତେ କାମ ବିଜି ଥିଲା, ତାର ସାଙ୍ଗେ ଆମର ଘରର ପୂଜା ବି ସରିଗଲା, ଆପଣମାନଙ୍କୁ ବାପରେ ହୋମ୍ ଟୁର୍ର ଭିଡ଼ିଓଟା ମୁଇଁ ଦେଇ ନାଇଁ ପାରିଲି। ତ ଆଜି ଯଦି ମୋତେ ଟିକେ ଟାଇମ୍ ମିଲିଛି, ତ ଆପଣଙ୍କୁ ଭାବୁଛି ଆଜି ମୁଁ ଟୋଟାଲ୍ ହୋମ୍ ଟୁର୍ର ଟୋଟାଲ୍ ଭ୍ଲଗ୍ଟା ମୁଇଁ ଆପଣଙ୍କୁ ଏଥିରେ ହିଁ ସେୟାର କରମି। ଆପଣମାନେ କହିବେ, ଘର ଦେଖିବେ କେନ୍ତା ହେଇଛେ, ସିଓର କହିବେ। କାହିଁକି ଇ ଘରକେ କରବାର୍ ଲାଗି ନା ପୁରା ଟୋଟାଲ୍ ରିପେୟାରିଂ ଲାଗି ତ 6 ମନ୍ଥ ଉପରେ ଲାଗିଛେ, ବହୁତ କିଛି କରବାର୍ ଲାଗି ପଡ଼ିଛେ। ତ ରିପେୟାରିଂ, କନଷ୍ଟ୍ରକ୍ସନ୍ ବହୁତ କାମ ବାକି ଥିଲା ଯେତେବେଲେ ପୂଜା ଷ୍ଟାର୍ଟ ହଉଥିଲା, ତ ହେଥିର୍ଲାଗି କିଛି କରି ନାଇଁ ହେଲା। ତ ଫିଲହାଲ ଏବେ ଟାଇମ୍ ମିଲଲା, ତ ଚାଲୁନ୍ ଆଜି ଆମର୍ ଡ୍ରିମ୍ ହାଉସ୍କେ ଆପଣମାନଙ୍କୁ ସ୍ୱାଗତ। ସୋ let's go, ଆସୁନ୍, ଆସ। ଆପଣମାନେ ଦେଖୁଛନ୍, ଏଇଟା ହଉଛି ଆମର ଘରର ମେନ୍ ଗେଟ୍। ତାପରେ ଆସୁନ୍, ଏଇଟା ହଉଛି ଆମର ବାଲକୋନି। ବାଲକୋନିରେ ଆପଣମାନେ ଜାଣିଛନ୍ ତିନିଟା ଆମର ଯାନବାହନ ଅଛି। ତ ଚାଲୁନ୍ ଭିତରକେ ଚାଲୁନ୍, ଭିତରେ କାଣା କାଣା ଅଛି ମୁଇଁ ଆପଣଙ୍କୁ ଦେଖାମି। ସୋ ଇ ଲୋଗୋ ହିସାବେ ସମସ୍ତଙ୍କୁ ଖମ୍ମା ଘଣି, welcome, welcome, welcome. ପଧାରୋ ସା in Rajasthani language. So let's come. ଏଇଟା ହଉଛି ଆମର ଡାଇନିଂ ହଲ୍। ଏଇଟା ହଉଛି ଆମ ମା ବାପାର ଡ୍ରିମ୍ ହାଉସ୍। ଆସ ମା। ଏଇଟା ଦେଖୁନ୍ ଆମର ଡାଇନିଂ ହଲ୍। ଟାଇମ୍ ତ ବର୍ତ୍ତମାନ ହେଇଯାଇଛେ 10:50 ହେଇଛେ। ଆଉ ଆମର ଇ ଘରର ସବୁଥିରୁ ଆଟ୍ରାକ୍ଟିଭ ପ୍ଲେସ୍ ହଉଛେ ଆମର ପୂଜା ରୁମ୍। ଆପଣମାନଙ୍କୁ ବି ସିଓର ହୋପଫୁଲି ଆପଣଙ୍କୁ ବହୁତ ଭଲ ଲାଗବା। ଏଇଟା ହଉଛି ଆମର ପୂଜା ରୁମ୍। କାହାକେ ଆମର କେନ୍ କେନ୍ ରୁମ୍ ଭଲ ଲାଗଲା, ମତେ ସିଓର କହିବେ। ଆଉ ଦେଖୁନ୍, ମହାପ୍ରଭୁ ମାନେ ଏବେ ବହୁତ ବଢ଼ିଆ ସଜା ହେଇଛେ ମହାପ୍ରଭୁ ମାନେ। ତାପରେ ଆମର ମା ପୂଜା କରିଛନ୍। ଆଉ ବହୁତ ସୁନ୍ଦର ଲାଗ୍ସି। ଆଉ ଇ ଜାଗାକେ ଆସବେ ବେଲେ ନା ପୁରା ଆପଣଙ୍କୁ ଯା ବାଗିର୍ ନାଇଁ ଲାଗି, ଏତେ ସୁନ୍ଦର ବାପରେ ମହାପ୍ରଭୁ ମାନଙ୍କୁ ଦେଖିକରି ବାପରେ ମନଟା ବହୁତ ଖୁଶ ଲାଗି ଯାଏସି। ତ ଏଇଟା ହଉଛି ଆମର ଫାଇନାଲି ପୂଜା ରୁମ୍। ଆଉ ମା ସବୁବେଳେ ଭାବୁଥିଲେ କି କେନ୍ତା କରି ପୂଜା ଘରଟା ଟିକେ ଭଲ୍ ହେବା ବୋଲି, ତ ଫାଇନାଲି ଆମକୁ ମିଲିଗଲା, ସେ ଘର ମିଲିଗଲା। ଆଉ ମହାପ୍ରଭୁ ମାନଙ୍କୁ ବି ବହୁତ ବଢ଼ିଆ ସଜା ହେଇଛେ। ତ ଚାଲୁନ୍ ଅଲଗା ଜାଗାକେ ଫିର୍ ଯିମା। ଆପଣମାନେ ଏଇଟା ଦେଖିଲେ ଆମର ପୂଜା ରୁମ୍, ଏଇଟା ହଉଛି ଆମର ଡାଇନିଂ ହଲ୍। ଡାଇନିଂ ହଲ୍ରେ ଆମର ଏଇଟା ଫୁଲ ସଜୁଛି, ଆପଣମାନେ ସବୁ ଦେଖୁଥିବେ, ସବୁଠୁ ମୋଷ୍ଟ ଆଟ୍ରାକ୍ଟିଭ ହଉଛି ଆମର ସବୁ ମାନେ ହାଉସ୍ର ସେଣ୍ଟର, ଯେନ୍ଟା କି ଡାଇନିଂ ହଲ୍। ଆଉ ଏଇଟା ଚାଲିଛି ଆମର ଲାଇଟ୍। ତ ଏତ୍କି ତ ହେଇପାରିଲା। ତ ଏଇଟା ହଉଛି ଆମର ଲାଇଟ୍ ଆଉ ସେଟା ହଉଛି ଆମର ରୁମ୍କେ ଦେଖିଲେ, ଚାଲୁନ୍ ବେଡରୁମ୍ ଅଛି, କାହିଁକି ଆମେ ଆମର ଇନ ନା ଦୁଇଟା ବେଡରୁମ୍ କରିଛୁଁ। ଚାଲୁନ୍ ଗୁଟେ ବେଡରୁମ୍କେ ଫାର୍ଷ୍ଟ ଦେଖୁଛେ ଆପଣଙ୍କୁ। ଆସ। ଏଇଟା ହେଉଛି ମା ବାପାର ରୁମ୍। ଆଉ ଲାଇଟଟା ହଉଛି ଇନ ଦେଖୁନ୍, ଆପଣ ଯଦି ଉପରକେ ଦେଖିବେ ନା, ପୁରା ୟୁନିଭର୍ସ, ଟୋଟାଲ ୱାର୍ଲଡ, ସ୍କାଏ ଆପଣଙ୍କୁ ନଜର ଆସବା। ଏଟା ହଉଛି ଆମର ବେଡରୁମ୍। ଇନ ମା ବାପା ରଖଲେ, ଇନ ଏସି ଫିଟ୍ କରାହେଇଛେ। ତାପରେ ମାର ଏଇଟା ଆଲନା, ଏଇଟା ହଉଛି ଟୋଟାଲ ଏଇଟା। ଆଉ ଇନ ଆମର ଏ ସବୁ ଅଛି, ସାମାନ ପତ୍ର ଅଛି, ମାର ଆଲମିରା, ଏଇଟା ଦେଖ, ମାର ଆଲମିରା ଅଛି, ଇନ ବାପାଟା ଅଛି, ଆଉ ତଲେ ବି ବହୁତ କିଛି ସାମାନ ଅଛି, ଯେନ୍ଟା କି ଆମ କପବୋର୍ଡ ସବୁ ଫିକ୍ସ କରାହେଇଛେ, ଇନ ଗ୍ଲାସ ଦିଆ ହେଇଛେ। ଇଆଡ଼େ ଦେଖ, ଏଇଟା ଦେଖୁନ୍, ଗ୍ଲାସ ଟୋଟାଲ ଫିଟିଂ କରାହେଇଛେ। ତ ଫିଲହାଲ ଏଇଟା ହଉଛି ମୋର୍ ମା ବାପାର ରୁମ୍। ଆସ, let's go to another bedroom. Let's go. ଇ ଘରଟା ଆପଣ ଯେନ୍ ଦେଖୁଛନ୍, ଏଇଟା ହଉଛି ଆମର ରୁମ୍, ମିନ୍ସ ସୋମା ଆଉ ମୋର୍ ରୁମ୍। ଏବେ ତ ସୋମା ନାଇଁନ, ତ ଏବେ ଖାଲି ଏବେ ମୁଇଁ ଇନ, ମତେ ଇନ ଶୋଇବାର୍ ଲାଗି ପଡୁଛେ ଏକଲା। ସବୁଠୁ ମୋଷ୍ଟ ଫେଭରେଟ୍ ଫଟୋସ୍ ହଉଛେ ତାର ଉପରେ ଅଛି। ମା, ଦେଖେଇ ଦିଅ ସେଟା ଫଟୋସ୍ ମାନେ ଉପରେ ଆମର ଅଛନ୍ ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କର ଫଟୋସ୍। ସବୁଠୁ ମୋଷ୍ଟ ଆଟ୍ରାକ୍ଟିଭ ପ୍ଲେସ୍ ହଉଛେ ମୋର୍ ପ୍ରଭୁ ଶ୍ରୀରାମ। ଆଉ ଇ ଫଟୋକେ ଦେଖିଲେ ନା ମତେ ତ ପୁରା ଅଯୋଧ୍ୟାର ରାମ ମହାପ୍ରଭୁକେ ସୁର ଆଏସି। ଆଉ ହେଥିର୍ଲାଗି ମୁଇଁ ମୋର୍ ବେଡ୍ର ପୁରା ଫ୍ରଣ୍ଟରେ ହିଁ ରାମ ମହାପ୍ରଭୁଙ୍କର ଏଟା ରଖିଛେଁ। ଜଷ୍ଟ ସାଇଡ୍ରେ ହିଁ, ଖଟର ସାଇଡ୍ରେ ହିଁ, ବେଡ୍ର ସାଇଡ୍ରେ ହିଁ ମୁଇଁ ମହାପ୍ରଭୁଙ୍କର ଫଟୋ ଲଗେଇଛେଁ। ଜୟ ଶ୍ରୀରାମ। ସୋମା ତ ଏବେ ଫିଲହାଲ ନାଇଁ ନ, ତ ଏବେ ମତେ ହିଁ ଶୋଇବାର୍ ଲାଗି ପଡୁଛେ। ସେ ଆସିଲା ପରେ ଫେର୍ ଆମେ ଦୁଇ ଜଣଙ୍କର ରୁମ୍ ଇଟା ହେବା। ତାପରେ ଦେଖୁନ୍, ଇଟା ଆମର ଇଆଡ଼େ ଅଛି, ଗୋଟେ ଚେଞ୍ଜିଂ ରୁମ୍ ଅଛି। ଇ ଚେଞ୍ଜିଂ ରୁମ୍ରେ ଆମର, ସରି, ଡ୍ରେସିଂ ଟେବୁଲ ଅଛି, ଦେନ୍ ଆଲମିରା ଅଛି। ଏଇଟା ଜଷ୍ଟ ଚେଞ୍ଜିଂ ରୁମ୍ଟା। ଆପଣ ଇଆଡ଼େ ଆସୁନ୍, ଏଇଟା ହଉଛି ଗୋଟେ ବାଥରୁମ୍ ଅଛି। ସୋ ଆଉ ଆଗକେ ଆସୁନ୍, ଆଉ କାଣା କାଣା ଅଛି ମୁଇଁ ଆପଣଙ୍କୁ ଦେଖାମି। ଏଇଟା ଆମର ଆଉ ଗୋଟେ ବାଥରୁମ୍। ଇତାର ବି ଟୋଟାଲ କନଷ୍ଟ୍ରକ୍ସନଟା ପୁରା ନ୍ୟୁ କରାହେଇଛେ, ନ୍ୟୁ ମଡେଲରେ କରାହେଇଛେ। ଆଉ ସବୁଥିରୁ ମୋଷ୍ଟ ଫେଭରାଇଟ୍ ମୋର mom's kitchen. Welcome to mom's kitchen house. So let's go, come. ଏଇଟା ହେଉଛି ମୋର୍ ମାର ସୁନ୍ଦର ସା କିଚେନ୍ ରୁମ୍, ଯେନ୍ଟା କି ମା ନା ଘଣ୍ଟା ଘଣ୍ଟା ଧରି କରି ଇନ ମୋର୍ ମାର ଫେଭରାଇଟ୍ ଆଇଟମ୍ସ, ରେସିପି ସବୁ କିଛି ଆପଣଙ୍କୁ ଇନ ହିଁ ଦେଖବାର୍ ମିଲବା। ଆପଣ ଜାନି ବି ଥିବେ, ଆପଣ ମୁଇଁ ବହୁତ ୟୁଟ୍ୟୁବରେ ମୁଇଁ ମୋର୍ ମାର ରେସିପିସ୍ ପୁରା ସେୟାର କରିଛେଁ। ଇନ ମୋର୍ ମା ଘଣ୍ଟା ଘଣ୍ଟା ଧରିକରି ଚିମ୍ନିର ତଲେ ଠିଆ ଉଠି କରି ଘଣ୍ଟା ଘଣ୍ଟା ଧରିକରି ତାଙ୍କର କାମ କରୁଥିସନ୍। ତ ଆପଣମାନେ ଜାନିଛନ୍ କି ଆପଣମାନେ ଜାନିଥିବେ, ମୋର୍ ମା ଇନ ଘଣ୍ଟା ଘଣ୍ଟା ଧରିକରି ଚିମ୍ନିର ତଲେ ଠିଆ ଉଠି କରି ନା ତାଙ୍କର ରନ୍ଧାବଢ଼ା କାମ କରୁଛନ୍। ଆପଣ ଜାଣିଛନ୍, ସବୁଥିରୁ ଲେଡିଜ୍ ସବୁଥିରୁ ମୋଷ୍ଟ ତାମାନେ ଦର୍ଦନାକ ହଉଛେ ଘଣ୍ଟା ଘଣ୍ଟା ଧରିକରି ଇନ ରାନ୍ଧ ବାଢ଼ ଆଉ ପସିନା ତ ପୁରା ବୋହି ଯାଉଥିବା। ତ ହୋପ୍ ଆପଣଙ୍କୁ ମୋର୍ ମାର କିଚେନଟା ବହୁତ ସାରା ପସନ୍ଦ ଆସିଥିବା। ତ ମୁଇଁ ବି ମୋର୍ ମା ସାଙ୍ଗେ କିଛି ନା କିଛି କରିଛେଁ। ଏଇଟା ମୋର୍ ମା ଏଇଟା ଭାଜିଛନ୍। କାଣା କରିଛ ମା?
ଶାଗ।
ଶାଗ କରିଛନ୍। ଆଉ ଇଆଡ଼େ ବୋଧେ କାଣା ଗୋଟେ କରିଛନ୍।
ମୁନଗା ବେସର କର୍ମା।
ସୋ ଇଆଡ଼େ ଦେଖୁନ୍, ଏଇଟା ହଉଛେ କିଚେନଟା, ତାମାନେ ଆମର ସବୁଆଡ଼େ ଗ୍ଲାସ୍ ଫିଟିଂ କରାହେଇଛେ। ଏଇଟା ମାନେ ଷ୍ଟୋର ରୁମ୍ ହେ, ଯେହେତୁ ସବୁ ଗ୍ଲାସ୍ ରଖାହେଇଛେ। ଆଉ ମାର ସାମାନ ନା ବହୁତ କିଛି, ଯେତେ ଜାଗା ତାମାନେ ଧରଲେ ବି ନା ମା କେ ହୁଏ ହିଁ ନାଇଁ, ଏତେ ସାମାନ ରଖିଛନ୍। ଆଉ ଇନ ବି ଦେଖୁନ୍, ସବୁ ଏଇଟା କବୋର୍ଡ ମାନଙ୍କୁ ଫିଟ୍ କରାହେଇଛେ। କବୋର୍ଡ ମାନେ ବି ଅଧା ସାମାନ ମାନେ ପୁରା ଫିଲ୍ ଅପ୍ ହେଇ ସାରିଲାନ, ଆଉ ଅଧା ପୁରା ବାକି ଅଛି। ତ I Hope ଆପଣମାନେ ଘରଟା ଆମର ବଢ଼ିଆ ହେଇଥିବା, ବଢ଼ିଆ ଲାଗିଥିବା। ତ ନେକ୍ସଟରେ ମୁଇଁ ମା ବାପାର କିଛିଟା ଆପଣ କାଣା କାଣା କହିଲେ, ସେଟା ମୁଇଁ ଏଥିରେ ଆଡ଼୍ କରମି। ହୋପ୍ ମା ବି ତାମାନେ କହିବେ କିଛି। ଇନକେ ଆସିକରି ମୋର୍ କହିଦଉଛେ କି ଇନକେ ଆସିକରି ମତେ ନା ବହୁତ ବଢ଼ିଆ ଲାଗ୍ସି। ଯାହା ନିଜର ଘର ତ ନିଜର ଘର ହେ, ତ ମତେ ତ ବହୁତ ବଢ଼ିଆ ଲାଗୁଛେ। ଆମର ଡ୍ରିମ୍ ପୁରା ପୁରା ହେଇଗଲା, ଯେନ୍ଟାକି ଆମର ଡ୍ରିମ୍ ହାଉସ୍ ଥିଲା, ସେ ଡ୍ରିମ୍ ହାଉସ୍ଟା ବର୍ତ୍ତମାନ ପୁରା ହେଇଛେ। ଆଗକେ କିଛି ଯଦି ଗଲତି କରବାର୍ ଲାଗି ପଡ଼ବା, ତ ମୁଇଁ ଆପଣଙ୍କୁ ସିଓର ଇ ଭିଡ଼ିଓରେ କହେମି। ଚାଲୁନ୍, ମା ବାପାର କିଛି ରିଏକ୍ସନ୍ କାଣା କାଣା ଅଛି, ଚାଲୁନ୍ ଏନ୍ତା ଶୁଣମା।
ଓପିନିଅନ୍ ତ ଆମେ ପଛେ ନେମା। ଚାଲୁନ୍, ମୁଇଁ ଫାର୍ଷ୍ଟ ଫ୍ଲୋରରେ ଆମେ କାଣା କାଣା କରାହେଇଛେ, ଆମର୍ ଘରର୍ ବାରିଆଡ଼ଟା କାଣା, ମୁଇଁ ଆପଣଙ୍କୁ ଚାଲୁନ୍ ଦେଖାମି। ତ ଇଟା ଇନକେ ଆସିଛେ ଆମର୍ ବାରିଆଡ଼। ବାରିଆଡ଼ରେ ଗୁଟେ କୁଆଁଟେ ଅଛି, ଆଉ ଆମେ ଗୁଟେ ଟାଙ୍କି ଗୁଟେ କରାହେଇଛେ, ଆଉ ପ୍ଲାଣ୍ଟେସନ୍ କରବାର୍ ଲାଗି ଯେନ୍ ସ୍ଲାବ୍ ପଡ଼ିଛେ, ସେଟା ହଉଛେ ପ୍ଲାଣ୍ଟେସନ୍ କରବାର୍ ଲାଗି, ଯେନ୍ଟାକି ବାକି ଅଛି। ଏବେ ଖରା ମାସ ବୋଲିକରି ଟିକେ ଆମେ ଏବେ ଅଟକି ଦେଇଛୁଁ, ବାକି ସବୁ କିଛି ଠିକ୍ ଅଛି। ତାର୍ ପରେ ଆମେ ଚାଲୁନ୍ ଉପରେ, ଉପରେ କାଣା କାଣା ଅଛି, କେନ୍ତା କାଣା ସୁବିଧା ଅଛି, ଚାଲୁନ୍ ମୁଇଁ ଆପଣଙ୍କୁ ଇ ଭିଡ଼ିଓରେ ନେଇଯିମି। ତାର୍ ଯେନ୍ ଦେଖୁଛନ୍, ତାର୍ ଫ୍ଲୋରିଂ ଟାଇଲ୍ସ ଯେନ୍ଟା ଅଛି, ତାପରେ ଆମର ଷ୍ଟିଲ୍ର ବାଡ଼ା, ସବୁ କିଛି ଏଇଟା ନୂଆ ହିଁ କରାହେଇଛେ। ଆଗକେ ଆଗକେ ଦେଖୁନ୍, ଏଇଟା ଦେଖୁନ୍, ଆମେ ଆମର୍ ଛାତ ଉପରେ ପୁରା ଟୋଟାଲ ଆମ ଆଜବେଷ୍ଟର କରାହେଇଛେ, ଆଉ ସାମାନ ପତ୍ର ତ ପୁରା ଇଆଡ଼୍ ସିଆଡ଼୍ ହେଇକିରି ପଡ଼ିଛେ। ବାକି ମୁଇଁ ଏ ଭିଡ଼ିଓରେ ତ ନାଇଁ ଦେଖାବାର କଥା, ବାକି ଦେଖେଇ ହିଁ ଦେଇଛେ। ଏଇଟା ହଉଛି ଆମର ପୁରା ଉପରଟା, ଆଉ ତାର ଆଜବେଷ୍ଟରଟା ପୁରା ଦିଆ ହେଇଛେ। ଆଉ ଇନ ଗୁଟେ ସବୁଥିରୁ ସୁନ୍ଦର ଫୁଲଟେ ଫୁଟସି ଆଉ ମତେ ବହୁତ ବଢ଼ିଆ ଲାଗ୍ସି ଏଇଟା ୟେଲୋ ଫ୍ଲାୱାରକେ। I love this. ତାପରେ ଆପଣ ଯେନ୍ ଦେଖୁଛନ୍, ହେନ ଗୁଟେ ରୁମ୍ଟେ ଅଛି, ସେ ରୁମ୍ଟା ଉପରେ ସିଲିଂ କରାହେଇଛେ। ଚାଲୁନ୍, ମୁଇଁ ଆପଣଙ୍କୁ ସେଟା ଦେଖାମି।
ଉପରର ଯେନ୍ ରୁମ୍ଟା ହେଇଛେ, ସେ ରୁମ୍ଟା ଦେଖୁନ୍, ଏଇଟା ଗୁଟେ ରୁମ୍ କରାହେଇଛେ, ଯେନ୍ଟାକି ପୁରା ସାମାନ ପତର ତ ପୁରା ଫୁଲ୍ ହେଇକିରି ଅଛି। ଏଇଟା ସିଲିଂ କରାହେଇଛେ ଆଉ ଇନେ ଏନ୍ତା କପବୋର୍ଡ ଗୁଟେ କରାହେଇଛେ। ଇଟା ହେଉଛି ଆମର ଉପରର ଘରର ରୁମ୍। ଫ୍ଲୋରିଂ ବି ଏନ୍ତା ହେଇଛେ।
କାଣା କାଣା କହିବୁ ଯେ କି ଜାନେ, ତୋର ଭିଡ଼ିଓ ତ 24 ଘଣ୍ଟାରେ ବୁଆ।
ମା, ତମକୁ ଆମର ଇ ଘରକେ ଆସିକରି କେନ୍ତା ଫିଲ୍ ହଉଛେ?
ମତେ ଘର ବହୁତ ଭଲ ଲାଗୁଛି ରେ ବୁଇ, ଶାନ୍ତି ଲାଗୁଛି। ମୋର ମାନେ ଗୋଟେ ମୋର ଡ୍ରିମ୍ ବି ଥିଲା, ମୋର ଦୁଇ ଛୁଆକେ ବିହା କରିଦେବି, ନିଜର ଘରଟେ ଥିବା, ମହାପ୍ରଭୁ ଗୋଟେ ଘରଟା ଥିବା, ପୂଜା କରିପାରମି, ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମହାପ୍ରଭୁ ସବୁ ପୂରଣ କରିଛନ୍।
ଆଉ ସବୁଥିରୁ ଆମର ଘରର ସବୁଥିରୁ ବେଷ୍ଟ ପ୍ଲେସ୍ କେନ୍ଟା ମା ତମର ଲାଗି?
ମୋରଟା ମହାପ୍ରଭୁ ଘର।
ମହାପ୍ରଭୁ ଘର ଭଲ ଲାଗୁଛି।
ପୂଜା ବହୁତ ବଢ଼ିଆ କରି ହଉଛେ, ଭାଗବତ ପଢ଼ି ହଉଛେ, ବହୁତ ସୁନ୍ଦର ଲାଗୁଛେ ଆଉ ଶାନ୍ତି ଜାଗାରେ। ଥିଲେ ବି ଯାହା ହଉ, ନିଜର ଘରେ ବି ବହୁତ ଶାନ୍ତି ଲାଗ୍ସି। ମୋର ସବୁ।
ହଁ, ମା ତ ତାଙ୍କର ଓପିନିଅନ୍ ଦେଇଦେଲେ, ଆଉ ମୁଇଁ ବି ମାର୍ କଥାରେ ପୁରା ଫୁଲ୍ ଏଗ୍ରି ଅଛେ, 100% ଏଗ୍ରି ଅଛେ। ଯାହେଲେ ବି ଘର୍ ବହୁତ ବଢ଼ିଆ ଲାଗୁଛେ। ସୋ ବାପା ଆସୁନ୍, ବାପାର ବି କିଛି ଆମେ କିଛିଟା ନେମା ପଚରା, ବାପାକେ ଘରକେ ଆସିକରି ବାପାର ଓପିନିଅନଟା ଏବେ ନେମା। ବାପା।
ହ୍ୟାଲୋ, ହଁ।
ତମକୁ ଆମର ଇ ନ୍ୟୁ ହୋମ୍‌କେ ଆସିବ, ତମକୁ କେନ୍ତା ଲାଗଲା? କିଛି କହ।
କିଛି ନାଇଁ ଲାଗଲା। କିଛି ନାଇଁ। ନର୍ମାଲ, ଯେନ୍ତା ଥିଲା ହେନ୍ତା। ସେନ ବି ଖାଉଥିଲା, ଇନ ବି ଖାଉଛୁ, ସେନ ବି ଆଚୁଥିଲା, ଇନ ବି ଆଚୁଛୁ, ସେନ ବି।
ନାଇଁ ବାପା, କିଛି ଲାଇନଟେ ଦୁଇ ଲାଇନ କହ ଟିକେ।
ଓହୋ, ଲାଇନ ମାନେ ଚାରଜର ସେନ ଲଗା ହୋଇଛି, ଗୋଟେ ଲାଇନ ହେଲା। ଦୁଇ ଛୁଆକେ ବିହା କରିଥିଲି, ବଲ ତ, ବିହା କରିଥିଲା ପରେ ମନଟା କୁଟୁର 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 ହଉଥିଲା। ଘର ଲାଗି। ଘରଟେ ହେଲେ ମା ଖୁସ ରହିଲେ ମୁଇଁ ଆଉ କାଣା, ବାର ବେଲା ଯେନ ଏକା ସେନ ଏକା, ଇଆଡ଼ୁ ସିଆଡ଼ୁ ଶୋଇଥିବା କଥା ଆଉ କାଣା। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରୁଥିବୁ। ହେଲା, ଟାଟା।
I Hope ଆପଣମାନଙ୍କୁ ସବୁ ଜାଗାରେ ବୁଲେଇ ନେଲି। ଆପଣମାନେ ଭିଡ଼ିଓ କେନ୍ତା ଲାଗୁଛେ ମତେ ସିଓର କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ଭୁଲବେ ନାହିଁ। ଆଉ ସବୁଥିରୁ ସେଣ୍ଟରରେ ଲାଗିଛେ ଆମର ଫ୍ୟାମିଲି ଫଟୋସ୍। ତ ଆପଣମାନଙ୍କୁ ମୋର ହୋମ୍ ଟୁର୍ଟା କେନ୍ତା ହେଇଛେ ସିଓର କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ଲାଗି ଜମାରୁ ବି ଭୁଲବେ ନାହିଁ। ଫିର୍ ମୁଇଁ ଆପଣମାନଙ୍କୁ ନ୍ୟୁ ଭ୍ଲଗ୍‌ରେ ନ୍ୟୁ ଷ୍ଟାଇଲ୍, ନ୍ୟୁ ଅନ୍ଦାଜରେ ଆପଣମାନଙ୍କୁ ଭେଟମି। ସୋ ଏତ୍କି ବେଲକେ ବାଏ।